ଗୋଟେ କଲ୍ ଆସିଲା ଯେ ତାଟିଗୁଡ଼ା ପଟରୁ ତାଟିଗୁଡ଼ା ଭିତରୁ। ସେଠି ଆମେ ରେସ୍କ୍ୟୁ କରିବା ପାଇଁ ଗଲୁ ଟିମ୍ ସହିତ। ସେଠି ଯାଇକି ଦେଖିଲା ବେଳକୁ ଯେ ଆମର ହଂସମାନେ ଯେଉଁଠି ମାନେ ପାଣି ଭିତରେ ଯେଉଁଠି ରହିବେ ସେ ଜାଗାରେ ଥିଲା ସାପଟା। ଆମେ ଭାବିଲୁ ନର୍ମାଲ୍ ସାପ ହେଇଥିବ, କିନ୍ତୁ ଦେଖିଲା ବେଳକୁ କିଙ୍ଗ କୋବ୍ରା। ଆଉ ରେସ୍କ୍ୟୁ କରିବା ପାଇଁ ବହୁତ ମାନେ କଷ୍ଟ ଲାଗିଗଲା ଆମକୁ, ଚ୍ୟାଲେଞ୍ଜ ମଧ୍ୟ ଥିଲା ସେମିତି, 1 ଆୱାର ଲାଗିଗଲା ଆମକୁ। ତାପରେ ସେଠୁ ରେସ୍କ୍ୟୁ କରିସାରିଲା ପରେ ତାପରେ ଆସିକି ବର୍ତ୍ତମାନ ଆମେ ରେଞ୍ଜ ଅଫିସରେ ମାନେ ଦେଇଦେଇଛୁ। ଆଉ ସେମାନେ ସେଠୁ ତାକୁ ଟ୍ରିଟମେଣ୍ଟ କରିକି ତାକୁ ଠିକରେ ଜଙ୍ଗଲରେ ନେଇକି ଛଡ଼ା ହେଇଯିବ। ଆଉ
ଆମେ ସ୍ନେହାଶିଷ ନାୟକ, ଯିଏକି ନାନୁ ଭାଇନା ବୋଲି ମାଲକାନଗିରିରେ ପରିଚିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ ମେମ୍ବର ହିସାବରେ, ତାଙ୍କ ନେତୃତ୍ୱରେ ଆମେ ଯାଇକିନା ସାପଟିକୁ ଉଦ୍ଧାର କରିଥିଲୁ। ସାପଟି 12 ଫୁଟ ଅଛି, 15 କେଜି ଓଜନ ଅଛି। ବତକ ମାନେ ଯେଉଁ ପାଣିରେ ଗାଧେଇବେ, ଛୋଟ ବନ୍ଧ ଟାଇପ୍ର ଥିବ, ସେ ଭିତରେ ସାପଟି ଆସିକିନା ଶୋଇଥିଲା ପାଣି ଭିତରେ। ଆମକୁ ଗାଁ ଲୋକ ଯାଇ, ଗାଁ ଲୋକ ଫୋନ୍ କଲାକୁ ଆମେ ଗଲୁ ସକାଳ 8ଟା ଅଧେରେ। ଯାଇ ଦେଖୁ ସେ ପାଣି ଭିତରେ ସେ ସାପ ଶୋଇଥିଲା। ଆମକୁ ଗୋଟେ ଘଣ୍ଟା ଲାଗିଗଲା ସାପକୁ ଧରିବା ପାଇଁ। ରେସ୍କ୍ୟୁ ବହୁତ କଷ୍ଟ ଥିଲା। ଏ ବର୍ଷ ଅଜଗର, କିଙ୍ଗ କୋବ୍ରା ବହୁତ ଆସୁଛନ୍ତି। ଗଛ ପାହାଡ଼ରୁ ଗଛ ପତ୍ର ଲୋକମାନେ କାଟି ଦେଉଥିବା କାରଣରୁ ଖାଇବା ଅନୁସନ୍ଧାନରେ ସହର ଅଭିମୁଖ ହେଉଛନ୍ତି ସାପ ଗୁଡ଼ିକ।
ବର୍ତ୍ତମାନ ମନସୁନ୍ ଅନସେଟ୍ କରୁଛି, ତାର ହାବିଟାଟକୁ ବର୍ତ୍ତମାନ ନଷ୍ଟ ହେଉଛି ବା ପାଣି ପଶିଯାଉଛି ଇଏ ଗୁଡ଼ାକରେ, ଆଉ ଖାଦ୍ୟ ଅନ୍ୱେଷଣ ବି ଗୋଟେ ଅନ୍ୟ କାରଣ। ପ୍ରାୟ ଦୁଇଟି ମୁଖ୍ୟତଃ କାରଣ ଯୋଗୁଁ ଆସୁଛି ବୋଲି ଆମେ ତାକୁ ଅନୁମାନ କରୁଛୁ।
ଏଇଟା କ'ଣ ଆସିଲେ ଅସୁବିଧା କି ସାର୍, ଯାହା ବି ଲୋକମାନଙ୍କୁ?
ହଁ, କିଙ୍ଗ କୋବ୍ରାଟା ବହୁତ ଡେଡ଼ଲି ପଏଜନସ୍ ବା ମାନେ ବହୁତ ବିଷାକ୍ତ, ଆଉ ସେଥିରେ କାମୁଡ଼ିଲେ ଜନଜୀବନ ହାନି ହେବାର ଚାନ୍ସେସ୍ ରହିଛି। ସେଥିପାଇଁ ଏଇଟା ୟାକୁ ଟିକେ ସତର୍କ ରହିବାକୁ ପଡ଼ିବ।
ସାର୍, ଆପଣ ଆସନ୍ତୁ।
ହବ ଯେ, ମାତ୍ର ଏଇଠି ସ୍ପେସ୍ ନାହିଁ, ଫାଙ୍କା ଦରକାର।
ଆମେ ଦୂର ପଳେଇବୁ। ବାହାରିଛି, ରବଡ଼ ବାହାରିଛି ଲାଷ୍ଟରେ।
ଏଇଟା ସାନଟା ସବୁ।
ତମେ ଯେ ମୁଣ୍ଡ ଧରିଲ ସେଠି, ମୁଁ କେମିତି ଯିବି ସେଠି?
ଆସ, କିଛି ଅସୁବିଧା ନାହିଁ ପାଖରେ।
ମୁଇଁ ପଳେଇବି, ତାଙ୍କେ ପଳେଇବେ। ହେଇଗଲା ସାର୍। ଗୋଟେ ବାସ୍ତାରେ ପୁରେଇବା। ହାତ।